ବର୍ଷେ କି 10 ବର୍ଷ କି 100 ବର୍ଷ ନୁହେଁ, ଲଗାତାର ଭାବରେ 473 ବର୍ଷ ଧରି ଏହି ମନ୍ଦିରରେ ଜଳୁଛି ଅଖଣ୍ଡ ଜ୍ୟୋତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ସତ୍ୟ। ଦର୍ଶକ ବନ୍ଧୁ, ଏହି ସ୍ଥାନ ହେଉଛି ଉତ୍ତରପ୍ରଦେଶରେ ରହିଥିବା ଚିତ୍ରକୂଟ, ଯେଉଁଠାରେ ଆଜି ବି ଜଳୁଛି ଏକ ଦୀପ। ଦୀପ ଓ ମନ୍ଦିର ସହ ଯୋଡ଼ି ହୋଇ ରହିଛି ଏକ ରୋଚକ ତଥ୍ୟ। ଦୀପ ଲଗାଇଥିଲେ କିଏ? କାହିଁକି ଆଜି ଯାଏ ଦୀପ ଲିଭି ନାହିଁ? ଦୀପ ଜଳିବା ପଛର ରହସ୍ୟ କ'ଣ? ଏସବୁ ଆମେ ଆପଣଙ୍କୁ ଜଣାଇବୁ। ଏହି ସ୍ଥାନ ହେଉଛି ଉତ୍ତରପ୍ରଦେଶର ଚିତ୍ରକୂଟ। ଏହି ଚିତ୍ରକୂଟକୁ ଧର୍ମ ନଗରୀ ବୋଲି କୁହାଯାଏ। ଭଲ କରି ଦେଖନ୍ତୁ ଏହି ମନ୍ଦିରକୁ। ଗୋସ୍ୱାମୀ ତୁଳସୀ ଦାସ ନିଆଁ ଜଳାଇ ଏହି ସ୍ଥାନରେ ତପସ୍ୟା କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଏହି ମନ୍ଦିରରେ ଜଳୁଛି। ଏହି ନିଆଁକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଛୁଟି ଆସୁଛନ୍ତି ଭକ୍ତ। ମନ୍ଦିରକୁ ଆସିବା ପରେ ଅନନ୍ତ ଅଗ୍ନିକୁ ପୂଜା କରୁଛନ୍ତି। ଏହି ଧାର୍ମିକ ମନ୍ଦିରଟି ରହିଛି ଧର୍ମନଗରୀ ଚିତ୍ରକୂଟରେ। ରାମଘାଟରେ ଥିବା ଏହି ମନ୍ଦିରର ନାମ ହେଉଛି ଶୁଆ ମୁହଁ ଭଳି ଦେଖାଯାଉଥିବା ହନୁମାନ ମନ୍ଦିର। ତୁଳସୀ ଦାସ ଲଗେଇଥିବା ଏହି ଜ୍ୟୋତି ବା ଦୀପ ଆଜି ପର୍ଯ୍ୟନ୍ତ ନ ଲିଭି ଜଳୁଥିବାର ଦେଖାଯାଉଛି। ଏହି ଅଖଣ୍ଡ ଜ୍ୟୋତି ଦୀର୍ଘ 473 ବର୍ଷ ପର୍ଯ୍ୟନ୍ତ ଜଳି ଆସୁଛି। ବିଶ୍ୱାସ ରହିଛି କି ଗୋସ୍ୱାମୀ ତୁଳସୀ ଦାସ ଏହି ଦୀପ ଲଗାଇ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିଥିଲେ। ତୁଳସୀ ଦାସ ହେଉଛନ୍ତି ଜଣେ ହିନ୍ଦୁ ସାଧୁ ଓ କବି ଥିଲେ, ଯିଏକି ରାମଙ୍କୁ ପୂଜା କରୁଥିଲେ। ରାମ ଭକ୍ତ ଭାବେ ସେ ବେଶ ପରିଚିତ। ସେ ଅନେକ ଭାଷାରେ ପାରଙ୍ଗମ ଥିଲେ। ହନୁମାନ ଚାଳିଶା ଓ ରାମଚରିତମାନ ଉପନ୍ୟାସ ସଂସ୍କୃତ ଭାଷାରେ ଲେଖିଥିଲେ। ଏହି ଉପନ୍ୟାସ ରାମଙ୍କ ଜୀବନ କାହାଣୀ ଉପରେ ଆଧାରିତ। ଆଜି ପର୍ଯ୍ୟନ୍ତ ଏଇ ନିଆଁ ବା ଅଖଣ୍ଡ ଦୀପ ଠିକ୍ ସେମିତି ଜଳି ଆସୁଛି। ଏହି ଦୀପର ଟିକେ ଦର୍ଶନ କରିବାକୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ଏହାକୁ ଦର୍ଶନ କରି ଭକ୍ତ ସାନ୍ନିଧ୍ୟ ଲାଭ କରିବା ସହ ଆଶ୍ଚର୍ଯ୍ୟ ହେଉଛନ୍ତି। ଧର୍ମର ଦେଶ ଭାରତରେ ଏଭଳି ଅନେକ ମନ୍ଦିର ରହିଛି, ଯେଉଁଠାରେ ଲୁଚି ରହିଛି ଅନେକ ତଥ୍ୟ ଓ ବିସ୍ମୟକର କାହାଣୀ। Bureau report, K news Odisha.